ପୁରୀରୁ 3 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। 3 କୋଟିର ବ୍ରାଉନ୍ ସୁଗାର ଜବତ ହୋଇଛି। ପୁରୀ ମଙ୍ଗଳାଘାଟ ଛକରୁ 3 କେଜି ବ୍ରାଉନ୍ ସୁଗାର ଜବତ କରାଯାଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ମଙ୍ଗଳାଘାଟ ଛକରେ ଚଢ଼ଉ କରି ବିପୁଳ ପରିମାଣର ଡ୍ରଗ୍ସ ଜବତ କରିଥିଲା ବାସେଳିସାହି ଥାନା ପୋଲିସ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ଜଣେ ମାଷ୍ଟର ମାଇଣ୍ଡ ବି ରହିଛନ୍ତି। ପୁରୀ ସମେତ ଆଖପାଖ ଜିଲ୍ଲାରେ ଏହି ନେଟୱାର୍କ ଲମ୍ବିଛି। ଏ ମାମଲାର ତଦନ୍ତ ପାଇଁ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଧଳା ଜହରର କିଙ୍ଗପିନ୍ ସମେତ ଏହା ପଛରେ ଥିବା ଲୋକମାନଙ୍କୁ ଧରିବାକୁ ଅଭିଯାନ ଜାରି ରହିଥିବା ପୋଲିସ କହିଛି। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, 4 ମାସ ଭିତରେ 4 କେଜିରୁ ଅଧିକା ଏବଂ ଲଗାତାର ଭାବରେ ଆମେ ଦେଖୁଛୁ ଯେ ଇଏ ଥମିବାର ନାଁ ନେଉନି, ବରଂ ବିଭିନ୍ନ ଜାଗାକୁ ବ୍ୟାପି ଚାଲିଛି। ଏବଂ ପୁରୀକୁ ଆମେ ଧର୍ମର କ୍ଷେତ୍ର ବୋଲି କୁହେ, ସେଠିକି ଟିକେ ମନରେ ଯେତେବେଳେ ଅଶାନ୍ତି ଥାଏ ଶାନ୍ତି ଖୋଜିବା ପାଇଁ ପୁରୀ ଯାଆନ୍ତି, କିନ୍ତୁ ପୁରୀରେ ଯେତେବେଳେ ବ୍ରାଉନ୍ ସୁଗାରର କାରବାର ଶିରା ପ୍ରଶିରାରେ ପହଞ୍ଚିଗଲାଣି, ବଡ଼ ବିଡ଼ମ୍ବନାର କଥା ଏବଂ ଚିନ୍ତନ କରିବାର ବିଷୟ।
ଦେଖନ୍ତୁ ସୁନନ୍ଦନ, ଆପଣ ଜାଣିଛନ୍ତି ପୁରୀ ହେଉଛି ଆନ୍ତର୍ଜାତିକ ସହର, ପର୍ଯ୍ୟଟନ ସହର, ତା ସହିତ ମହାପ୍ରଭୁଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର, ତୀର୍ଥ କ୍ଷେତ୍ର। ଏହି କ୍ଷେତ୍ରକୁ ସମସ୍ତେ ଆସନ୍ତି, ଭକ୍ତଠାରୁ ଆରମ୍ଭ କରି ପର୍ଯ୍ୟଟକ। କିନ୍ତୁ ଆମେ କହିପାରିବା ଯେ ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର ଚେର କେବଳ ପୁରୀ ସହରରେ ନାହିଁ, ପୁରୀର ଆଖପାଖ ଅଞ୍ଚଳ ବ୍ରହ୍ମଗିରି ହେଉ, କଣାସ ହେଉ, ସତ୍ୟବାଦୀ ହେଉ, ନିମାପଡ଼ା ହେଉ, କୋଣାର୍କ ହେଉ, ଏସବୁ ଅଞ୍ଚଳକୁ ପରିବ୍ୟାପ୍ତ କରିଗଲାଣି ବ୍ରାଉନ୍ ସୁଗାର। ତେଣୁ ଏ ବ୍ରାଉନ୍ ସୁଗାରକୁ କିଭଳି ଭାବରେ ଜବତ କରାଯାଇପାରିବ ଏବଂ ରୋକ କରାଯାଇପାରିବ, ସେଥିପାଇଁକା ପୁରୀ ଏସ୍ପିଙ୍କ ପକ୍ଷରୁ 3ଗୋଟି ସ୍କ୍ୱାଡ୍ ଏସ୍ଟି ଟିମ୍ ଗଠନ କରାଯାଇଛି। ପୋଲିସ ପାଇଁକା ଗୋଟେ ବଡ଼ ସଫଳତା। ଆଜି ପ୍ରାୟତଃ ସକାଳେ ବାସିଳିସାହି ଥାନା ପୋଲିସ ଏବଂ ଏସ୍ଟିଏଫ୍ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇକରି 3 ଜଣଙ୍କୁ ଗିରଫ କରାଯାଇଛି ଏବଂ 3 କେଜି 192 ଗ୍ରାମ ବ୍ରାଉନ୍ ସୁଗାରକୁ ଆଜି ପୋଲିସ ଜବତ କରିଛି, ଯାହାର କି ବଜାରରେ ମୂଲ୍ୟ ହେଉଛି ଆନୁମାନିକ 3 କୋଟିରୁ ଉର୍ଦ୍ଧ୍ୱ ହେବ। ପ୍ରାୟତଃ ଏଇ ଯେଉଁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, 3 ଯୁକ୍ତ ଅଭିଯୁକ୍ତ ବି ମଧ୍ୟ ଯେଉଁ ବେପାର ବି ମଧ୍ୟ ସିଧାସଳଖ କରୁଛନ୍ତି ପୁରୀକି ଆସିକରି, ତାଙ୍କ ପାଖରୁ 20,000 ଟଙ୍କା, ଗୋଟେ ଟଙ୍କା ଗଣତି ମେସିନ୍, 4ଟି ମୋବାଇଲ ସହିତ ଗୋଟେ କାର୍ ବି ମଧ୍ୟ ଜବତ କରାଯାଇଛି। ମୁଖ୍ୟ କିଙ୍ଗପିନ୍ କୁହାଯାଉଥିବା ଯିଏ ଅଛନ୍ତି ଆମର ସୁଶାନ୍ତ ପଟ୍ଟନାୟକ ନଣ୍ଡା, ତାକୁ କଣାସ ଅଞ୍ଚଳର ସିଏ, ଏବଂ ତାଙ୍କ ସହିତ ବି ମଧ୍ୟ ରାଜକିଶୋର ସାହୁ ଏବଂ ମାନସ ସାହୁ 2 ଜଣଙ୍କୁ ବି ମଧ୍ୟ ଗିରଫ କରାଯାଇଛି। ପୋଲିସ 3 ଜଣଙ୍କୁ ଗିରଫ କରିଛି। ତେବେ କିଙ୍ଗପିନ୍ ସୁଶାନ୍ତ ପଟ୍ଟନାୟକକୁ ପୋଲିସ ରିମାଣ୍ଡରେ ଅଣାଯାଇପାରେ ବୋଲି ଏସ୍ପି ମଧ୍ୟ ସୂଚନା ଦିଆଯାଇଛି।
ନାଇଁ, ଯଦି ପ୍ରଦୀପ, ତାଙ୍କୁ ହିଁ କିଙ୍ଗପିନ୍ ବୋଲି କୁହାଯାଉଛି ଏବଂ ପୋଲିସ ହାତରେ ବର୍ତ୍ତମାନ କିଙ୍ଗପିନ୍ ବି ଲାଗିଛନ୍ତି, ତାହେଲେ ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ପୁରୀରେ ଇଏ ବ୍ରାଉନ୍ ସୁଗାର ଚେର ଆଉ ଲମ୍ବିବନି ଏବଂ ଇଏ କାରବାର କମିଯିବ।
ଦେଖନ୍ତୁ, ଏସ୍ପି ତ କହିଛନ୍ତି ପୁରୀକୁ ବ୍ରାଉନ୍ ସୁଗାର ମୁକ୍ତ କରିବା ପାଇଁକା ସ୍ୱତନ୍ତ୍ର ଭାବରେ ତାଙ୍କର ଟିମ୍ ଅଭିଯାନ ଜାରି ରଖିଛି। ଏଇ 4 ମାସ 4.5 ମାସ ଭିତରେ 4 କେଜି 800 ଗ୍ରାମର ମୋବାଇଲ ମାନେ ବ୍ରାଉନ୍ ସୁଗାର ଜବତ କଲାଣି, 33 ଜଣ ଅଭିଯୁକ୍ତଙ୍କୁ ଗିରଫ କରାସାରିଲାଣି। ତେବେ ପୁରା ଏସ୍ଟିଏଫ୍ ଟିମ୍ ଏଇ ଯେଉଁ ଚେର ଲମ୍ବିଛି, କେଉଁଠାରେ ଲମ୍ବିଛି, କେଉଁ କେଉଁ ପର୍ଯ୍ୟନ୍ତ ଏମାନେ ସବୁ ଯାଇଛନ୍ତି, କେଉଁ କେଉଁ ମାନେ ସମ୍ପୃକ୍ତ ଅଭିଯୁକ୍ତମାନେ ଅଛନ୍ତି ଯେଉଁମାନେ ବେପାର କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ବି ମଧ୍ୟ ଡିଏସ୍ପିଙ୍କ ନେତୃତ୍ୱରେ ମଧ୍ୟ ଚଢ଼ାଉ ବିଭିନ୍ନ ସ୍ତରରେ ଜାରି ରହିଛି ବୋଲିକା ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି।
ଆଚ୍ଛା ପ୍ରଦୀପ, ପୋଲିସ କୌଣସି କଥା ସ୍ପଷ୍ଟ କରିଛି କି, ଦୁଇଟି କଥା ସ୍ପଷ୍ଟ କରିଛି କି ନାହିଁ ଜାଣିବା ପାଇଁ ଚାହିଁବେ ଆପଣଙ୍କ ଠାରୁ। ଗୋଟିଏ ହେଉଛି ଯେ ଯିଏ କିଙ୍ଗପିନ୍ ତାଙ୍କୁ ପୋଲିସ ବର୍ତ୍ତମାନ ଧରିଛି, ଯେତେ ୟା ଭିତରେ ପୁରୀ ଏବଂ ଆଖପାଖ ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ ହେଇଛି, ସବୁ ପଛରେ ୟାଙ୍କରି ହିଁ ହାତ ଥିଲା କି, ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଉଛି ଏ ଯେଉଁ କିଙ୍ଗପିନ୍ ଜଣକ ଯିଏ ରହିଛନ୍ତି, ଇଏ ସବୁ ମାମଲାରେ ମାନେ ଆଖପାଖ ଅଞ୍ଚଳରେ ଯାହା କିଛି ହେଉଥିଲା ସବୁଥିରେ ଆଙ୍କରି ହାତ ହିଁ ରହିଥିଲା କି?
ନାଇଁ, ଦେଖନ୍ତୁ, ପୋଲିସ ତ କହୁଛନ୍ତି ଇଏ କିଙ୍ଗପିନ୍ ବେଲିକା, ତେବେ ପୁରୀରେ ବହୁତ ବେପାରୀ ଅଛନ୍ତି। ଆପଣ ଜାଣିଛନ୍ତି, ଏହା ପୂର୍ବରୁ ମଧ୍ୟ ଆମେ ଅଭିଯୁକ୍ତମାନଙ୍କୁ ବି ମଧ୍ୟ ଗିରଫ ମଧ୍ୟ କରାଯାଇଛି ବି, ଏବଂ ଜଣେ ଅଭିଯୁକ୍ତଙ୍କର ସମ୍ପତ୍ତି ବି ମଧ୍ୟ ବାଜ୍ୟାପ୍ତି କରାଯାଇଛି। 1 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ସମ୍ପତ୍ତି ବି ମଧ୍ୟ ବାଜ୍ୟାପ୍ତ କରାଯାଇଛି। ଏବଂ ଏଭଳି ସ୍ଥିତିରେ ଆମେ ଆଙ୍କୁ କିଙ୍ଗପିନ୍ କୁହାଯାଇପାରେ। ଅନେକ କିଙ୍ଗପିନ୍ ପୁରୀକି ଆସୁଛନ୍ତି, ଅନେକ ବେପାର ଅନେକ ଜାଗାରେ ବଢ଼ୁଛି। ତେଣୁ ପୋଲିସ ଏଇ କିଙ୍ଗପିନ୍କି ଧରିକିରି ଆଉ କେଉଁ କେଉଁ ଅଭିଯୁକ୍ତମାନେ ରହିଛନ୍ତି, ବେପାରୀମାନେ ରହିଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ଚଢ଼ଉ ବି ମଧ୍ୟ କରୁଛି, ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ତେବେ ଏହା ପୂର୍ବରୁ ପୁରୀରେ ବ୍ରାଉନ୍ ସୁଗାର ବେପାର ଚେର ଏବେ ନାହିଁ, 87 88 ମସିହାରୁ ପୁରୀରେ ବ୍ରାଉନ୍ ସୁଗାର ବେପାର ଚାଲିଛି। ଯେଉଁ ଯେଉଁ କିଛି ବେପାରୀ ଥିଲେ, କିଛି ମରିଗଲେଣି, ବେପାର
ବଡ଼ ବିଡ଼ମ୍ବନାର ବିଷୟ, କିନ୍ତୁ ଇଏ ପୋଲିସ ପାଇଁ ଗୋଟେ ସଫଳତା ଆମେ କହିପାରିବା ଏବଂ ଆମେ ଆଶା ବି କରିବା ଯେ ଯେଉଁ ବ୍ରାଉନ୍ ସୁଗାର କାରବାର ଚାଲିଛି ଇଏ କାରବାର ଉପରେ ଲଗାମ ଲାଗୁ ଏବଂ ପୋଲିସ ଯେଉଁ କଥା କହୁଛି ଯେ ପୁରୀକୁ ବ୍ରାଉନ୍ ସୁଗାର ମୁକ୍ତ, ନିଶାମୁକ୍ତ କରିବ, ସେ ପ୍ରଚେଷ୍ଟାରେ ପୋଲିସ ସଫଳ ମଧ୍ୟ ହେବ। ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଯୋଡ଼େଇ ରହିଥିଲେ।